ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ୟା ଏକ ଗୌରବର ମୁହୂର୍ତ୍ତ ଯେ ଗଜପତି ଜିଲ୍ଲାର ଜଣେ ଆନ୍ତର୍ଜାତୀୟ ହ୍ୱିଲ୍ ଚେୟାର ଫେନ୍ସିଂ ଖେଳାଳି, ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ମିସ୍ ପୂଜାଶ୍ରୀ ନାୟକଙ୍କୁ ଦକ୍ଷିଣ କୋରିଆର ଇକ୍ସାନ୍ସିରେ ସେପ୍ଟେମ୍ବର 2ରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠିତ 2025 ପାରା ଫେନ୍ସିଂ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ କରାଯାଇଛି। ଇଏ ଗତ 5 ବର୍ଷ ଭିତରେ ମିସ୍ ନାୟକ ଜାତୀୟ ସ୍ତରରେ 33ଟି ପଦକ ଜିତିଛି ଏବଂ ଓଡ଼ିଶା ଦେଶକୁ ଗୌରବାନ୍ୱିତ ସେ କରିଛି। ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଅଂଶଗ୍ରହଣକୁ ସମର୍ଥନ କରିବା ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସ୍ଥାନୀୟ ସ୍ତରରେ ଉପଲବ୍ଧ ନଥିବା ଆନ୍ତର୍ଜାତୀୟ ମାନକ ଫିଏ ଅନୁମୋଦିତ ହ୍ୱିଲ୍ ଚେୟାର ଫେନ୍ସିଂ ଉପକରଣ କ୍ରୟ ପାଇଁ BBSA ଯୋଜନା ଅଧୀନରେ ଆଜି ଆମେ ତାଙ୍କୁ 1,87,031 ଆର୍ଥିକ ସହାୟତା ପ୍ରଦାନ କରିଛେ। ଆମ ଓଡ଼ିଶା ସରକାର ଦିବ୍ୟାଙ୍ଗ କ୍ରୀଡ଼ାବିତକୁ ସଶକ୍ତ କରିବା ଏବଂ ବିଶ୍ୱସ୍ତରରେ ସେମାନଙ୍କୁ ଚମକ ଦେଖାଇବା ପାଇଁ ପ୍ରତ୍ୟେକ ସୁଯୋଗ ଦେବା ପାଇଁ ନିଶ୍ଚିତ କରୁଛି। ମୁଁ ମିସ୍କୁ ନିଶ୍ଚୟ ସେ ଆଗାମୀ ଦିନରେ ସେ ଯେଉଁ ଭାଗ ନେବ ଚାମ୍ପିଅନସିପ୍ ପାଇଁ, ମୁଁ ତାଙ୍କୁ ଶୁଭକାମନା ଜଣାଉଛି ଓ ବିଶ୍ୱାସ କରୁଛି ଯେ ସେ ନିଶ୍ଚୟ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ସେ ଗୌରବ ଆଣିବେ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ। ଧନ୍ୟବାଦ।